ବଡ଼ ଘୋଷଣା କରିଛନ୍ତି ବିଜେପି ବରିଷ୍ଠ ନେତା ଜୟରାମ ପାଙ୍ଗି। କୋରାପୁଟ ଜିଲ୍ଲାର ଆଦିବାସୀ ନେତା ଜୟରାମ ପାଙ୍ଗି ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ରାଜନୀତିରୁ ଅବସର ନେବା ବୋଲି ସେ ଘୋଷଣା କରିଛନ୍ତି। ହେଲେ ପୂର୍ବରୁ ମଧ୍ୟ ଶ୍ରୀ ପାଙ୍ଗି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଦଳରୁ ଅବସର ନେବା ଓ ଦଳରୁ ସନ୍ନ୍ୟାସ ନେବା ପାଇଁ ମଧ୍ୟ ସେ ଘୋଷଣା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦଳର ଚାପରେ ମତ ବଦଳାଇଥିଲେ। ତେବେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଥିବା ବେଳେ ଆଜି ପବିତ୍ର ଉତ୍କଳ ଦିବସରେ କୋଟିଆଠାରେ ଉତ୍କଳ ଦିବସ ମନାଇବା ଅବସରରେ ସାମ୍ବାଦିକମାନଙ୍କୁ ପ୍ରଶ୍ନର ଉତ୍ତର ଦେଇ ସେ ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଆଜି ମାନେ ଆପଣ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଦୀର୍ଘ ବର୍ଷର ଗୋଟେ ରାଜନୈତିକ ଇଏରୁ ସନ୍ନ୍ୟାସ ନେବେ ବୋଲି। କ'ଣ ପାଇଁ ନେଇଛନ୍ତି ଆଉ କେବେ ନେବେ ଆଉ ମାନେ କ'ଣ ରହିଛି ନିଷ୍ପତ୍ତି ତାକୁ ନେଇ?
ମୁଁ ସନ୍ନ୍ୟାସ ନେବା କଥା କହୁନି। ଯେହେତୁ କି ଆମେ ବର୍ତ୍ତମାନ କୋଟିଆରେ ଅଛୁ। ଏ କୋଟିଆ ଯେଉଁ ଆମର ବିବାଦୀୟ ଅଞ୍ଚଳ ହିସାବରେ ଆଜି ଆମେ ଏହି ଜାଗାରେ ଆସି ଉତ୍କଳ ଦିବସ ପାଳନ କରିବାକୁ ପଡ଼ୁଛି, ଏଇଥିପାଇଁ ଯେ ବର୍ତ୍ତମାନ ଆନ୍ଧ୍ର ଯେ କଳେ ବଳେ କୌଶଳ ଏଟା ହାତେଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୋ ନିଜ ଅଞ୍ଚଳ, ନିଜ ଗାଁ, ନିଜ ପଞ୍ଚାୟତ, ଯଦି ଏଇଟା ଚାଲିଯାଏ, ତାହେଲେ ଆମର ରାଜନୀତି କରିବାର କିଛି ମୂଲ୍ୟ ରହିବ ନାହିଁ। ଏବଂ ବିଶେଷ ଯେ ସେଇଥିପାଇଁ ବୋଲି ଯେହେତୁ ମୋ ନିଜ ପଞ୍ଚାୟତ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଯେଉଁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ କରିଛୁ, ଏହାର ମାଧ୍ୟମରେ ଏହାର ସମାଧାନ ପାଇଁ କେବଳ କୋଟିଆ ନୁହେଁ, କୋଟିଆ ସହ କୋଟିଆ ତ ତା ସହିତ ଯେଉଁ ବରାମୁଠା ଚାଲିଯାଇଛି, ଆପଣଙ୍କର ପାଞ୍ଚପେଣ୍ଟା ଯାଇଛି, ଆପଣ ଚିତ୍ରକୋଣ୍ଡା ଏରିଆ କିଛି ଅଞ୍ଚଳ ଏବଂ ସମ୍ବାଇ ପଞ୍ଚାୟତର ନଙ୍ଗଳବେଡ଼ା ଅଞ୍ଚଳ, ଏମିତି ସବୁ ଜାଗାରେ ଆକ୍ରମଣ କରୁଛନ୍ତି ଆନ୍ଧ୍ର ମାନେ ସରକାର ତରଫରୁ। ତେଣୁ ତାକୁ ରକ୍ଷା କରିବା ପାଇଁ ଏବଂ ଆମର ଖଣିଜ ସମ୍ପଦ ଭରପୁର ଏଇ ଜିଲ୍ଲାକୁ ଆମେ ରକ୍ଷା କରିବା ପାଇଁ ଆମେ ଏଇ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦ କରୁଛୁ। ତାରି ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ବିକାଶ ପରିଷଦ ଆମେ ସଂଗଠନ କରିଛୁ ଏବଂ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଆମେ ଏଇଟା ହେଉଛି ମୁଖ୍ୟ ଦାବି। ଏଇଥିପାଇଁ ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପାଇଁ ମୁଁ ରାଜନୀତି ଦଳରୁ ଇସ୍ତଫା ଦେବାକୁ ମୁଁ ବାଧ୍ୟ ହେଉଛି। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି। ଆଜି ମୁଁ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ପାଖରେ ମୁଁ ପଠାଇଦେବି। ଯେହେତୁ କି ଗତ ଅକ୍ଟୋବର 4 ତାରିଖ ଦିନ ଆମର ଏଇଟା ଗଠନ କରିଥିଲୁ ଏବଂ ସେଇଦିନ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ ଗଣମାଧ୍ୟମକୁ ଯେ ଅକ୍ଟୋବର 9 ତାରିଖ ଦିନ ମୁଁ ରାଜନୀତିରୁ ଇସ୍ତଫା ଦେବା ପାଇଁ କହିଥିଲି, ଦଳରୁ ଇସ୍ତଫା ଦେବା ପାଇଁ କହିଥିଲି।
ଭାରତୀୟ ଜନତା ପାର୍ଟିରେ କିଛି ଚାପ ଅଛି କି? ଦଣ୍ଡକାରଣ୍ୟ ବିକାଶ ପରିଷଦ ବିଜେପିରେ ରହିଲେ ଆପଣ କାମ କରିପାରିବେନି?
ନାଇଁ, ଭାରତୀୟ ଜନତା ପାର୍ଟିର କୌଣସି ଚାପ ନାହିଁ, ବରଂ ସହଯୋଗ କରିଛନ୍ତି। ଯଦି ସହଯୋଗ ନ କରିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ କେମିତି ଚାଲିଯାଏ? ତେଣୁ ସହଯୋଗ କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେହେତୁ କି ଏଇଟାକୁ ଆହୁରି ଆଗକୁ ନେବା ପାଇଁ ଏବଂ ସର୍ବଦଳୀୟ ହିସାବରେ ଯେତେବେଳେ ଗୋଟେ ଦଳର ରହିଲେ ଅନ୍ୟମାନେ ଭାବୁଛନ୍ତି ଗୋଟେ ଦଳରେ ଅଛନ୍ତି ବୋଲି ଅନ୍ୟମାନେ ଯେଉଁ କୁଣ୍ଠାବୋଧ କରୁଛନ୍ତି, ସେଇ କୁଣ୍ଠାବୋଧ ନ ରଖିବା ପାଇଁ ମୁଁ ଭାବୁଛି ଭଲ ହେବ ଯେ ମୁଁ ନିର୍ଦ୍ଦଳୀୟ ଭାବରେ ସବୁ ଦଳର ଲୋକଙ୍କୁ ନେଇ, ସବୁ ଦଳର ନେତା କର୍ମୀଙ୍କୁ ନେଇକରି ଏଟାକୁ ଆଗେଇବାକୁ ପଡ଼ିବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ରକ୍ଷା କରିବା। ଏବଂ ଆମର ଆଦିବାସୀ ଏରିଆ ପାଖାପାଖି 80%ରୁ ଅଧିକ ହେଉଛନ୍ତି ଟୋଟାଲ କେବଳ ଆଦିବାସୀ। ଏ ଯେଉଁ ଇଲାକା ଆମର କହୁଛୁ ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶା, ଆମର ଓଡ଼ିଶା ମାନେ ଚାରିଟା ଜିଲ୍ଲା, ତାକୁ ଯଦି ମିଶାଇବୁ ତାହେଲେ 80% ଏବଭ ହେଉଛନ୍ତି ଆଦିବାସୀ। ତେଣୁ ଏଇଟା ଗୋଟେ ଆଦିବାସୀ ରାଜ୍ୟ ହିସାବରେ ବା ଆଦିବାସୀ କେନ୍ଦ୍ରିତ ଅଞ୍ଚଳ ହିସାବରେ।
ନମସ୍କାର ଦର୍ଶକ ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।